ଭୁବନେଶ୍ୱର ହୋଟେଲ ନିମନ୍ତ୍ରଣ'ରେ ଘୋଟାଲା, ବନ୍ଧାହେଲେ ଓଟିଡିସି ମ୍ୟାନେଜର ଏବଂ ଠିକା କର୍ମଚାରୀ। ମ୍ୟାନେଜର ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ଠିକା କର୍ମଚାରୀ ସୁନୀଲ ଘଡ଼େଇ 6 ମାସରେ 17,50,000 ଟଙ୍କା ଆତ୍ମସାତ କରିଥିଲେ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଉଥିଲେ ଦୁଇ କର୍ମଚାରୀ। ତେବେ ଅଡିଟ୍ ବେଳେ ଜଣାପଡ଼ିବା ପରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ହୋଟେଲ ନିମନ୍ତ୍ରଣ'ରେ ଘୋଟାଲା ହୋଇଛି ଏବଂ ବନ୍ଧା ହୋଇଛନ୍ତି ଓଟିଡିସି ମ୍ୟାନେଜର ଏବଂ ଠିକା କର୍ମଚାରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କଣ ଏ ବାବଦରେ?
ଦେଖନ୍ତୁ ନଳିନୀ, ଯାହା ଖବର ମିଳିଛି ଯେ ଓଟିଡିସିର ଯୋଉ ଶହୀଦନଗର ଅଞ୍ଚଳ ରହିଛି, ଶହୀଦନଗର ଆରଡି କଲେଜର କିଛି ଦୂରରେ ଯୋଉ ନିମନ୍ତ୍ରଣ ହୋଟେଲ ତିଆରି କରିଥିଲେ ରାଜ୍ୟ ସରକାର, ଯୋଉମାନେ ଆସୁଛନ୍ତି ଭିଆଇପି, ଭିଭିଆଇପି କିମ୍ବା ସାଧାରଣ ଲୋକ, ତାଙ୍କ ପାଇଁ କିଛି ଶସ୍ତା ଦରରେ ଖାଦ୍ୟ ପ୍ରସ୍ତୁତ କରିଥିଲେ ଏବଂ ତାକୁ ତିଆରି କରିବା ସମୟରେ ଲୋକମାନେ କିଭଳି ସାହାଯ୍ୟ ପାଇବେ ସେଥିପାଇଁ ସେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯାହା ଜଣାପଡିଛି ସେଥିରେ ଘୋଟାଲା ହେଇଛି। ପ୍ରାୟ 6 ଲକ୍ଷରୁ 7 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି ଯୋଉ ମ୍ୟାନେଜର ରହିଥିଲେ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଯିଏକି ଠିକା କର୍ମଚାରୀ ଭାବରେ ସେଥିରେ କାର୍ଯ୍ୟ କରୁଥିଲେ। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଡିସିପି ପ୍ରତୀକ ସିଂ ଆମକୁ କହିଛନ୍ତି। ଏବଂ ଏମାନେ କେବେଠୁ କଲେଣି, ଏତିକି କେବଳ କରିଛନ୍ତି ନା ଆଉ କିଛି ସେମାନଙ୍କ ନାଁରେ ଘୋଟାଲା ରହିଛି? କାରଣ ଯିଏ ମ୍ୟାନେଜର ଥିଲେ ବହୁତ ଦିନ ଧରି ସେ ଏଇ ଓଟିଡିସିରେ କାର୍ଯ୍ୟ କରି ଆସୁଥିଲେ। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ଓଟିଡିସି ପକ୍ଷରୁ ମଧ୍ୟ ତାଙ୍କର ଯୋଉ ଅନ୍ତରୀଣ କମିଟି ରହିଛି, ସେ ମଧ୍ୟ ଏ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ନିଜ ପକ୍ଷରୁ କମିଟି ଗଠନ କରି କରୁଛି ବୋଲି ଯାହା ସୂଚନା ମିଳିଛି। ନଳିନୀ।
ନିରଦ, ଏ ବାବଦରେ ଆଉ କିଛି ନୂତନ ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ବି ସମ୍ପୃକ୍ତି ରହିଛି ଏବଂ ହୋଟେଲର ଅନ୍ୟମାନଙ୍କୁ ଏ ବାବଦରେ ପଚରାଉଚରା କରାଯିବ କି, ସେ ଆଭାସ କିଛି ଆସୁଛି କି?
ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ରହିଛନ୍ତି, ମ୍ୟାନେଜର ଯିଏ ରହିଛନ୍ତି, ମ୍ୟାନେଜରଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଯାଉଥିଲା। ସେ ଯୋଉ ବିକ୍ରି ହଉଥିଲା, ପ୍ରତିଦିନର ଯୋଉ ଅର୍ଥ ଆସୁଥିଲା, ସେ ନିଜେ ହ୍ୟାଣ୍ଡେଲ କରୁଥିଲେ। ତେଣୁ ତାଙ୍କର ଯୋଉ ଅର୍ଥ ଜନିତ ଯୋଉ କାରବାର ଥିଲା ସେଥିରେ ସହଯୋଗ କରିଥିଲେ ଏଇ ଯୋଉ ଠିକା କର୍ମଚାରୀ। ତେଣୁ ଏ ଦୁଇ ଜଣଙ୍କ ବ୍ୟତୀତ, ଯୋଉ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ସୁନୀଲ ଘଡ଼େଇ, ଏ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କାହାର ଯଦି ଇନଭଲଭମେଣ୍ଟ ଆସେ ତାହେଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ଆମକୁ କହିଛନ୍ତି ଯିଏ ରହିଛନ୍ତି ଏସିପି ଜୋନ୍ 5 ସଞ୍ଜୀବ ଶତପଥୀ କହିଛନ୍ତି। ତେଣୁ ତଦନ୍ତ ଚାଲିଛି। କାଲି ଯେତେବେଳେ ସିଧାସଳଖ ଜଣାପଡିଲା ଯେ ଏମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି ଏବଂ ଏଇ ଦୁଇ ଜଣ ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କର୍ମଚାରୀ ମାନେ ସେଠି ଅନେକ କର୍ମଚାରୀ ଅଛନ୍ତି, ରୋଷେଇଆ ଅଛନ୍ତି, ୱେଟର ଅଛନ୍ତି, ଆଉ ଜଣେ ମ୍ୟାନେଜର ମଧ୍ୟ ସେକେଣ୍ଡ ମ୍ୟାନେଜର ଅଛନ୍ତି। ତେଣୁ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଯଦି କାହାର ଇନଭଲଭମେଣ୍ଟ ଆସିବ ତାହେଲେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିରଦ, ନିହାତି ଭାବରେ ନିମନ୍ତ୍ରଣର ଉଦ୍ଦେଶ୍ୟ ରଖି ଯେଉଁ ହୋଟେଲ ତିଆରି କରାଯାଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେବା ବଦଳରେ କିଭଳି ଭାବରେ ଆତ୍ମସାତ କରାଯାଇପାରିବ ସେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ନିରଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏ ବାବଦରେ କିଛି ପୂର୍ବରୁ ଅଭିଯୋଗ ଥିଲା କି ନାହିଁ, ନା କେବଳ ଅଡିଟ୍ ଯେତେବେଳେ କରାଗଲା ସେତେବେଳେ ହିଁ ଏଭଳି ଦୁର୍ନୀତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଲା?
ଦେଖନ୍ତୁ, ଯେ ତାଙ୍କର ପ୍ରତି ବର୍ଷ ବାର୍ଷିକ ଅଡିଟ କରାଯାଏ ଏବଂ ବାର୍ଷିକ ଅଡିଟ ଯେତେବେଳେ କରାଗଲା ସେତେବେଳେ 6 ମାସରେ 17,50,000 ଟଙ୍କା ଆତ୍ମସାତ କରାଯାଇଥିବା ଖବର ଆସିଥିଲା, ନଜରକୁ ଆସିଥିଲା ଅଡିଟ ଯିଏ କରୁଥିଲେ। ଏବଂ ସେ ସାଙ୍ଗେ ସାଙ୍ଗେ ଓଟିଡିସିର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ତାକୁ ଜଣେଇଥିଲେ। ଜଣେଇବା ପରେ ଏ ସମ୍ପର୍କରେ ପ୍ରଥମେ ତାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ କୁହାଯାଇଥିଲା। ସେ କିନ୍ତୁ ଏ କଥାକୁ ମାନି ନଥିଲେ ଏବଂ ଏ ଘଟଣାରେ ସେ କୌଣସି କିଛି ଜାଣିନାହାନ୍ତି ବୋଲି କହିଥିଲେ। ତାପରେ ଏ ଘଟଣାକୁ ଅଧିକାରୀ ଯିଏ ରହିଛନ୍ତି ଓଟିଡିସିର ସେ ଯୋଉ ଶହୀଦନଗର ଥାନାରେ ଦେଇଥିଲେ ଖବର ଏବଂ ଶହୀଦନଗର ଥାନା ଏହାକୁ ତଦନ୍ତ କରି ଏ ଦୁଇ ଜଣଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।